ରୂପା ଗାଙ୍ଗୁଲିଙ୍କୁ ବଡ ଝଟକା, ମିଥୁନ ଚକ୍ରବର୍ତ୍ତୀ ସାମିଲ, ରୂପା ବିଦାୟ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ କୋର କମିଟି ବୈଠକ ଗଠନ କରିଥିଲେ। ରାଜ୍ୟରେ କିପରି ବିଜେପି ମଜବୁତ ହୋଇପାରିବ, ସେ ନେଇ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ଜେପି ନଡ୍ଡା। ଏହି ଉଦ୍ଦେଶ୍ୟରେ ସୋମବାର ପାର୍ଟି ହାଇକମାଣ୍ଡ ଏକ କୋର କମିଟି ବୈଠକ ଗଠନ କରିଥିଲେ। ଏଥିରେ ସେ 20 ଜଣ ସଦସ୍ୟଙ୍କ ନାଁ ଘୋଷଣା କରିଛନ୍ତି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପଶ୍ଚିମବଙ୍ଗ କୋର କମିଟିରେ ବଲିଉଡ ଅଭିନେତା ତଥା ରାଜନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ସାମିଲ କରାଯାଇଛି ଏବଂ ରୂପା ଗାଙ୍ଗୁଲିଙ୍କୁ ବାହାର କରିଦିଆଯାଇଛି, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଦଳର ଜାତୀୟ ଉପସଭାପତି ଦିଲୀପ ଘୋଷ ମଧ୍ୟ ଏହି ନୂଆ କମିଟିରେ ସାମିଲ ହୋଇଛନ୍ତି। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୁଭାଷ ସରକାର, ବନ୍ଦର, ପରିବହନ ଏବଂ ଜଳପଥ ବିଭାଗର କେନ୍ଦ୍ରମନ୍ତ୍ରୀ ଏହି କମିଟିରେ ସାମିଲ ହୋଇଛନ୍ତି। ଏହି କମିଟିରେ ମଧ୍ୟ ମଙ୍ଗଲ ପାଣ୍ଡେ, ସୁନୀଲ ବନସାଲ, ଅମିତ ମାଲଭିଆ ଏବଂ ଆଶା ଲାକ୍ରା ସାମିଲ ଅଛନ୍ତି, ଯେଉଁମାନେ ପଶ୍ଚିମବଙ୍ଗରେ ଦଳୀୟ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଅଛନ୍ତି। ସେପଟେ ସୂଚନା ଅନୁଯାୟୀ, ବିଭିନ୍ନ କ୍ଷେତ୍ରରେ ରାଜ୍ୟ ପ୍ରଦର୍ଶନକୁ ନେଇ କେନ୍ଦ୍ରୀୟ ନେତାମାନେ ଖୁସି ନୁହନ୍ତି। ଏହାସହ ସାଂଗଠନିକ ଦୁର୍ବଳତା ଦୂର କରିବା ଏବଂ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ପାଇଁ କେନ୍ଦ୍ରୀୟ ନେତାମାନେ ନିର୍ଦ୍ଦେଶ ଦେଇଛନ୍ତି। Bureau report, Sunstar TV.